ଶେଷରେ ପୋଲିସକୁ ସବୁ ସତ କହିଦେଲେ ଶୁଭଲକ୍ଷ୍ମୀଙ୍କ ବୟଫ୍ରେଣ୍ଡ ସଂଜୟ। ହଁ ଆଜ୍ଞା, ପୁରୁଷ ବନ୍ଧୁଙ୍କୁ ଥାନାରେ ପଚରା ଉଚରା କରୁଥିବା ସମୟରେ ଗୋଟି ଗୋଟି କରି ସବୁ କିଛି କହିଦେଲେ ସଞ୍ଜୟ। କେମିତି ଦୁହିଁଙ୍କ ଭିତରେ ପ୍ରେମ ଆରମ୍ଭ ହୋଇଥିଲା ଆଉ କେମିତି ଦୁହିଁଙ୍କ ଭିତରେ ମନ ମତାନ୍ତର ହେଲେ, କେମିତି ବୁଝାମଣା କରୁଥିଲେ, ଏସବୁ କିଛି ପୋଲିସ ଆଗରେ ଖୋଲିକି କହିଛନ୍ତି ସଞ୍ଜୟ ନାମକ ସେ ପ୍ରେମିକ ଜଣକ, ଯାହାକୁ 161 ଧାରାରେ ବୟାନ ରେକର୍ଡ କରାଯାଇଛି। ହଁ ଆଜ୍ଞା, ଭୁବନେଶ୍ୱର ଦୀପାଳି ବାରରେ ବାର ଗାର୍ଲଙ୍କ ମୃତ୍ୟୁ ଘଟଣାରେ ଆସୁଛି ନୂଆ ନୂଆ ତଥ୍ୟ। ବାର ଗାର୍ଲଙ୍କ ପୁରୁଷ ବନ୍ଧୁକୁ ଥାନାରେ ନେଇ ପଚରା ଉଚରା କରିବା ସମୟରେ ସବୁ ଖୋଲି ଗୋଟି ଗୋଟି କରି କହିଛନ୍ତି ପୋଲିସକୁ କିଭଳି ସମ୍ପର୍କ ରହିଥିଲା ଆଉ କ'ଣ କ'ଣ ସବୁ ଘଟିଥିଲା। ଯାହା ଜଣାପଡ଼ିଛି, କୁହାଯାଉଛି ସଞ୍ଜୟ କୁଆଡ଼େ ହେଉଛନ୍ତି ତାଙ୍କର ପୁରୁଣା ବୟଫ୍ରେଣ୍ଡ। ହେଲେ ଏ କଥା କେତେ ସତ ତାହା ତ ଆଗକୁ ଜଣାପଡ଼ିବ, କିନ୍ତୁ ଯାହା ଯାହା ତଥ୍ୟ ପୋଲିସକୁ ଦେଇଛନ୍ତି ସଞ୍ଜୟ, ତାହା ଆଶ୍ଚର୍ଯ୍ୟ କରିଦେଲା ପରି କଥା। କିଛି ଏଭଳି କଥା ଯାହାକି ପୋଲିସ ଆଗକୁ ଆସିଛି, ଯାହାକୁ ନେଇ ଆଗକୁ ତଦନ୍ତ କରିବାକୁ ଯାଉଛି ପୋଲିସ। ଆଉ ପ୍ରକୃତ ଘଟଣା ଯାହା ରହିଛି ତାହା ଅତି ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିଯିବ। ଭୁବନେଶ୍ୱର ଦୀପାଳି ହୋଟେଲ ରୁମ୍ରେ ଯୁବତୀଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ଏବେ ଆହୁରି ସନ୍ଦେହ ବଢ଼ୁଛି। ରମାଦେବୀ କଲେଜରେ ଯୁକ୍ତ 2 କଳା ପାଠ ପଢ଼ୁଥିଲେ। ବାପାଙ୍କୁ ସବୁବେଳେ କଲ୍ରେ କହୁଥିଲେ, ମୁଁ କଲେଜରେ ପାଠ ପଢ଼ୁଛି ଆଉ ମୁଁ ହଷ୍ଟେଲରେ ରହୁଛି। ହେଲେ ବାପା ମାଆକୁ ଏହା ଜଣାଇ ନଥିଲେ ଯେ ଶୁଭଲକ୍ଷ୍ମୀ ବାହାରେ ରୁମ୍ ନେଇ ରହୁଥିଲେ ଆଉ ହଷ୍ଟେଲ ଛାଡ଼ି ଦେଇଥିଲେ। ତେବେ ଏତେ ସବୁ ଭିତରେ ଯେତେବେଳେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଯାଇଛି, ସେ ଯେତେବେଳେ ଜୀବନ ହାରି ଦେଇଥିବା କଥା ସାମ୍ନାକୁ ଆସିଛି, ତାଙ୍କ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ଉପୁଜୁଛି। ସେ ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି? ଆଉ ସେଇ ବାବଦରେ ମଧ୍ୟ ବାରମ୍ବାର ଆଉ ତୁହାକୁ ତୁହା ସେହି ବୟଫ୍ରେଣ୍ଡକୁ ପଚରାଯାଉଛି। ଏ କିଛି ଭିଜୁଆଲ ଆପଣ ଦେଖିପାରୁଥିବେ। ହେଲେ ଏତେ ଭଲ ସମ୍ପର୍କ ଭିତରେ ଏମିତି କ'ଣ ହୋଇଗଲା ଯେ ଶୁଭଲକ୍ଷ୍ମୀଙ୍କର ଜୀବନ ଚାଲିଯାଉଛି? ତେବେ ଆହୁରି ଏ କଥା ବି ସ୍ପଷ୍ଟ ହୋଇନାହିଁ, ଯାହାକି ଏବେ ଚର୍ଚ୍ଚା ଧରିଛି, ଶୁଭଲକ୍ଷ୍ମୀ ହେଉଛନ୍ତି କୁଆଡ଼େ ବାର ଡ୍ୟାନ୍ସର। ପ୍ରକୃତରେ ସେ +2 ପାଠ ପଢ଼ନ୍ତି, ଆଉ ସେ ବାର ଡ୍ୟାନ୍ସର କି ନୁହେଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯେ ସେ ଦୀପାଲି ହୋଟେଲକୁ କାହିଁକି ଯାଇଥିଲେ, ସେ ହୋଟେଲରେ କ'ଣ କରୁଥିଲେ, କାହା ସହିତ ଥିଲେ, କାହିଁକି ତାଙ୍କର ଜୀବନ ଗଲା, 205 ନମ୍ବର ରୁମ୍ରେ କାହା ସହିତ ରହିଥିଲେ, ଏସବୁ ଘଟଣାକୁ ନେଇ ପୁରୁଣା ପ୍ରେମିକକୁ ଧରି ତୁହାକୁ ତୁହା ପଚାରୁଛି ପୋଲିସ। ଆଉ ଗୋଟି ଗୋଟି କରି ବଖାଣି ଚାଲିଛି ପୁରୁଣା ପ୍ରେମିକ ସଞ୍ଜୟ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ କ'ଣ ସତ ସାମ୍ନାକୁ ଆସୁଛି। Bureau report, Odisha Bhaskar.